ନମସ୍କାର, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଗୋଟେ ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଏବେ ୟୁଟ୍ୟୁବରେ ଧମାଲ ମଚେଇଛି ଆଦିବାସୀ ହେୟାର ଅଏଲ୍। ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଥିଲି, ଏକ୍ସପେରିମେଣ୍ଟ ଚ୍ୟାନେଲ୍, ତାକୁ ଦେଖିକି ମୁଁ ଅର୍ଡ଼ର କରିଥିଲି ଆଉ ଜେନୁଇନ୍ ଜିନିଷ ମଗେଇଛି। କେମିତି କ'ଣ ମଗେଇବି ସେଇଟା ବି କହିବି ଆପଣଙ୍କୁ ଲାଷ୍ଟକୁ। ମୁଁ ବି ତେଲ ଦେଖୁଥିଲି, ତେଲର ଫିଡ଼ବ୍ୟାକ୍ ଭଲ ଅଛି, ପ୍ରାୟ ଲୋକ ୟୁଜ୍ କରୁଛନ୍ତି ଏଇଟା ଆଦିବାସୀ ହେୟାର ଅଏଲ୍, ଗ୍ୟାରେଣ୍ଟି ବାଲା ତେଲ। ମୁଁ ଅର୍ଡ଼ର କରିଥିଲି ଦୁଇଟା ବୋତଲ, ଗୋଟା ବୋତଲ 1500 ଟଙ୍କା ଆଉ ଦୁଇଟା କିଣିଲେ 2500 ଟଙ୍କା। ଅର୍ଡ଼ର କରିଥିଲି, ତାଙ୍କ ସହିତ କଥା ହେଇକି ଅର୍ଡ଼ର କରିଥିଲି। ଯେତେବେଳେ ଅର୍ଡ଼ର କଲାବେଳେ ଆପଣମାନେ ପଚାରିବେ, ପଚାରିକି ଅର୍ଡ଼ର କରିବେ। ଯେହେତୁ ମୁଁ ଜଗତସିଂହପୁର ରହୁଛି, ଝାରପଡ଼ା ଆଡ୍ରେସ୍ ଦେଇଦେଇଛି ମୁଁ, ଆଉ ସେଠି ଡେଲିଭରି ତେଲଟା ହେଇଯାଇଛି। ଆଉ ବାବାଙ୍କୁ ଫୋନ୍ କରି କହିଛି, ଆଉ ଅଧଘଣ୍ଟା ଯାଇ ଆସ, ମୁଁ ଏ ତେଲଟା ନେଇ ଆସିବି। ତେଲଟା ଆଣିଲା ପରେ ଆପଣଙ୍କୁ ଦେଖେଇବି। ଆଉ ତ ଗାଇସ୍, ଫାଇନାଲ୍ ମୁଁ ଲୋକେସନରେ ପହଞ୍ଚିଯାଇଛି। ବାବାଙ୍କୁ ଫୋନ୍ କରିଥିଲି, ବାବା ଅଧାବାଟରେ ଅଛନ୍ତି। ମୁଁ ଏଠି ଭାଇ ଦେଖିଲି ଲିମ୍ବ କଢ଼ ଭାଇ ଭରପୁର। ଆଉ ଆପଣ ଜାଣିଥିବେ ଲିମ୍ବ କଢ଼ ଦେହ ପ୍ରତି କେତେ ଭଲ। ଲିମ୍ବ କଢ଼ ଦେଖନ୍ତୁ ଭାଇ, ମାନେ ଭରପୁର ପୁରା ଲିମ୍ବ। ବ୍ୟାଗ୍ ଫ୍ୟାଗ୍ ଦେଲେ ଭାଙ୍ଗି ନେଇ ପଳେଇଛନ୍ତି ଘରକୁ। ଦେଖୁଛନ୍ତି, ମାନେ ଏତିକ ଲାଇନ୍ଟା ଟୋଟାଲି ଲିମ୍ବ ଗଛ ସବୁ। ଦେଖନ୍ତୁ, ସେପଟେ ସବୁ ମୁଗ ଫୁଗ ଉପାଡ଼ୁଛନ୍ତି ମା ମାଉସୀ ମାନେ। ଏ ଯେତିକ ସବୁ ଲିମ୍ବ ଗଛ। ବାବା ପୁରା ଉଡ଼ିକି ଆଉଛନ୍ତି ଆଉ ବ୍ୟାଗ୍ରେ। ଜାଣିପାରୁଛନ୍ତି ନା କି ଜାଣି? ହଁ, ଜାଣିଦେଲେ। ଆଉ ବ୍ୟାଗ୍ରେ ପୁରୀ ନେଇଛ? ହଉ, ଦେଇଦିଅ, ମୁଁ ଡିକି ଭିତରେ ପୁରୀ ନେଇଯିବି। ଆଉ ଓକେ, ଫାଇନାଲ୍ ପାର୍ସଲ୍ ପଳାଇଲା। ହଉ, ତମେ ଯିବ କି? ହଉ, ଯାଅ ଭାରି। ଆଉ ଫାଇନାଲ୍ ଦେଖିପାରୁଥିବେ, ମୋ ପାର୍ସଲ୍ ପଳେଇ ଆସିଲା। ଆକ୍ଚୁଆଲି ଡକୁମେଣ୍ଟ ଦେଖିବା ପାଇଁ ମନା କରୁଛନ୍ତି। ଫୋନ୍ କରିଥିଲି, ସେ କହିଲେ ମୋ ଡକୁମେଣ୍ଟ ଆପଣ ଦେଖେଇବେନି, ଆପଣ ଯାହା କରି ତେଲ ଫେଲ ସବୁ ଦେଖିବେ, ଡକୁମେଣ୍ଟ ଆମର ସିକ୍ରେଟ୍ ଅଛି ନା, ଏବେ ଫେକ୍ ତେଲ ଆସୁଛି ନା, ଆଉ ସେଥିପାଇଁ ମନା କରୁଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଢିଅସାହିରେ ପହଞ୍ଚିଯାଇଛି। ଦେଖନ୍ତୁ, ଢିଅସାହିରେ ଯେତିକି ଦୋକାନ ସବୁ ଥିଲା ଏପଟେ, ଦେଖନ୍ତୁ ଜେସିବି ଭାଙ୍ଗି କ'ଣ କରୁଛି। ରୋଡ଼ ଯିବ, ରୋଡ଼ ବଢ଼ିବ, ସାଇଡ଼୍ରେ ଟୋଟାଲ୍ ଭାଙ୍ଗି ପଦା କରି ପକେଇଛି। ଦେଖୁଛନ୍ତି, ଟୋଟାଲ୍ ଏରିଆ ପୁରା ଫାଙ୍କା ଫାଙ୍କା ଲାଗୁଛି। ଆଉ ତା ପଛରେ ଗୋଟେ ଗାଡ଼ିଆ ଅଛି, ସେ ପୋତିକି କ'ଣ କରିବ କେଜାଣି। ସେପଟେ ସବୁ ଦୋକାନ ଭିତରେ ଭଙ୍ଗା ଭଙ୍ଗା ସବୁ ଚାଲିଛି, ଖାଲି ଏବେ ସବୁ ଚାଲିଛି। ଟ୍ରାକ୍ଟର ଫାକ୍ଟର ଲାଗୁଛି, ସବୁ ବୋହିକି ସବୁ ଘରକୁ ନେଉଛନ୍ତି। ଏଟା ରୋଡ଼ଟା ବଢ଼ିଲା ବି ଭଲ ହେଲା। ଗାଡ଼ି ଭାଇ ଚଲେଇବା ବହୁତ ଏତେ ଭାଇ ଦିକ୍କତ ହେଉଥିଲା, ମାନେ ଓଭରଟେକ୍ କରିପାରିବେନି, ଏତେ ଭାଇ ପ୍ରୋବ୍ଲେମ୍ ହେଉଥିଲା ଗାଡ଼ି ଚଲେଇବାକୁ। ଜଣ ଜଣକୁ ଓଭରଟେକ୍ କଲାବେଳକୁ ଆକ୍ସିଡେଣ୍ଟ ହେଉଥିଲା, ବହୁତ ଆକ୍ସିଡେଣ୍ଟ ହେଇଛି। ଆଉ ରୋଡ଼ଟା ବଢ଼ିଲା, ମାନେ ସମସ୍ତଙ୍କ ପାଇଁ ଭଲ ହେଲା। ପୁରା ଅଧଘଣ୍ଟାରେ ଭାଙ୍ଗି ସବୁ ସଫା କରିଦେଇଛି। ଆଉ ଦେଖନ୍ତୁ, ଏପଟେ ସାଇବାବା ମନ୍ଦିର, ରୋଡ଼ଟା ବି ବନ୍ଦ ହେଇଗଲା। ଆଉ ନାଇଁ, ଏବେ ସଞ୍ଜ ଦେଉଛନ୍ତି। ନାଇଁ, ଢିଅ ସେ ଟୋଟାଲ୍ ନାହିଁ କିଛି ଆଉ, ଟୋଟାଲ୍ ଭାଙ୍ଗି ଭୁଙ୍ଗି ଛିନଛତ୍ର କରିଦେଇଛି। ସେ ଦୋକାନ ଯେଉଁ ସାଇଡ଼୍ରେ ନଥିଲା ୱେଟିଂ ରୁମ୍, ସେ ଟୋଟାଲ୍ ଓପାଡ଼ି ଫୋପାଡ଼ି ଦେଇଛି। ହଁ, ଟୋଟାଲ୍ ସେ ନାହିଁ। ଫାଇନାଲି ଆଦିବାସୀ ହେୟାର ଅଏଲ୍ ମୋ ପାଖରେ ପହଞ୍ଚିଗଲା। ଦେଖୁଛନ୍ତି ତେଲଟା, ଦେଖନ୍ତୁ କୋଉ ଭଳିଆ ହେଇଛି। ଆଦିବାସୀ ହେୟାର ଅଏଲ୍ କେବଳ ଗୋଟାଏ 500 ଆସେ। ଗୋଟାଏ ଯଦି କିଣିବେ 1500 ଟଙ୍କା, ଦୁଇଟା କିଣିଲେ 2500 ଟଙ୍କା। ଆଉ ଲଗେଇବା ସେପ୍ଟା ଅଲଗା ପ୍ରକାର ଅଛି, ସ୍ତ୍ରୀ ଲୋକଙ୍କ ପାଇଁ ଅଲଗା। ମୁଁ ଏବେ ଟକଲାପନ ଅଛି, ମୋ ଲଗେଇବା ପାଇଁ ସିଏ ସିଷ୍ଟମ୍ ଅଲଗା, ଆଉ ସବୁ ଅଲଗା ଅଲଗା ସିଷ୍ଟମ୍। ଯେହେତୁ ମୋର ଚୁଟି ନାହିଁ, ମୋର ସପ୍ତାହ ଥରେ ମୋତେ କ୍ଲିନ୍ ସେଭ୍ କରିବା ପାଇଁ କହିଛନ୍ତି। ମୋର ଏବେ ଚୁଟି ଅଳ୍ପ ଅଳ୍ପ ଅଛି, ତାକୁ ଟୋଟାଲ୍ ଚାଞ୍ଚି ଦେବି, ପୁରା ନଣ୍ଡା ହେଇଯିବି। ତାକୁ ପିଆଜ ଆଣିବି, ଗୋଟେ ବଡ଼ ମୁଣ୍ଡା ପିଆଜ ଆଣି ତାକୁ ଘଷରେ ଓଦା କପଡ଼ା ଆଣିବି, ତାକୁ ପୋଛିବି, ରାତିରେ ଏଇ ଅଏଲ୍ଟା ଲଗେଇବି। ଏଇଟା ଲଗେଇଲେ ଟିକେ ଇମ୍ପ୍ରୁଭ୍ ହେବ। ଆଉ ଦେଖିବା, ମୁଁ ଲଗେଇଛି, ଟ୍ରାଏ କରିଛି, ଏବେ ଆଣିଛି। ଯଦି ଇମ୍ପ୍ରୁଭ୍ ହେଲା, ଆପଣମାନଙ୍କୁ ନିଶ୍ଚିତ ରେକମେଣ୍ଡ କରିବି, ଆପଣ ଲଗେଇବେ ଆଣି। ଆଉ ଲଗେଇବାଟା ପୁରା ଟୋଟାଲ୍ ଡିଟେଲ୍ସ ଆପଣ ଦେଖେଇବି ରାତିରେ। ଆଉ ଏବେ ଫିଲହାଲ ମୁଁ ନଣ୍ଡା ହେଇଯାଇକି ଆସେ। ପୁରା ନଣ୍ଡା ହେଇଗଲି। ଏବେ ଯିବି, ପିଆଜ ଗୋଟେ ମୁଣ୍ଡାଟା କାଟିକି ଆଣିକି ଆ ଦେହରେ ଘଷା ହେବ। ନିହାତି 10 ମିନିଟ୍ ଘଷିକି ଆଉ 10 ମିନିଟ୍ ଛାଡ଼ିବି, ତାପରେ ଯାଇ ତେଲଟା ଆରମ୍ଭ ହେବ। ପୁରା ଦେଖୁଛନ୍ତି, ଇଏ ଗୋଟେ ନୂଆ କଟରା ଷ୍ଟାଇଲ୍, କଟରା ଷ୍ଟାଇଲ୍। ମାନେ ଏମିତି ଦେଖାଯାଉଛି କ'ଣ ବି, ମୁଁ ପୁରା ବଣ ଭାଲୁ ଭଳିଆ ଦେଖାଯାଉଛି। ମୁଁ ଲିଟରାଲି ଦେଖିନଥିଲି ମୋ ମୁହଁକୁ ଅଇନାରେ, ଏବେ ମୁଁ ଦେଖିଲି କ୍ୟାମେରାରେ। ଦେଖନ୍ତୁ, ହାଡ଼ ପଟି ମୋତେ ହେଇଥିଲା, କିନ୍ତୁ କୁଆଡ଼େ କୁଆଡ଼େ ସବୁ କଣା କରି ପକେଇଛି ବେକ ଫେକ ସବୁ। ଫାଇନାଲ୍ ଦେଖିପାରୁଥିବେ, ପିଆଜ ପୁରା କଟିଂ କରି ନେଇଯାଇଛି। ଏବେ ମୁଣ୍ଡରେ ରଗଡ଼ିକି ଘଷିବାକୁ କହୁଛି, ରଗଡ଼ିକି 10 ମିନିଟ୍ ଖଣ୍ଡେ ଘଷିବ। ଆମେ ଘଷିବା। ଏଠି ଗୋଟେ ଥୋଇଦେଲି।
10 ମିନିଟ୍ ପରେ ପୁଣି ପୋଛିଦେବି ଓଦା କପଡ଼ା ଆଣିକି, ଭଲ କଟନ୍ର, ଭଲକି ମୁଣ୍ଡଟା ଭଲ ପୋଛିବି। ତାପରେ ଆଦିବାସୀ ହେୟାର ଅଏଲ୍ ମରା ହେବ। ତାପରେ ରିଜନ୍ ଦେଖିବି, ଯଦି ଯଦି ଭଲ ଲାଗିବ ଆପଣମାନଙ୍କୁ ରେକମେଣ୍ଡ କରିବି। ଆପଣ ଅର୍ଡ଼ର କରିକି, ସ୍କ୍ରିନ୍ ନମ୍ବର ଦେଇଦେବି, ଆପଣ ଅର୍ଡ଼ର କରିକି ଲଗେଇବେ। ରେଡ଼ି? ଓକେ, 15 ମିନିଟ୍ ହେଇଗଲାଣି। ମୁଁ ବି ଗୋଟେ କପଡ଼ା ନେଇଯାଇଛି, କପଡ଼ା କ'ଣ, ଟାଉଲ୍ ନେଇଯାଇଛି ଗୋଟେ। ମାଇକ୍ରୋ କପଡ଼ା ହେଇଥିଲେ ବଢ଼ିଆ ହେଇଥାନ୍ତା, ମାନେ ପାଣିଟା ବହୁତ ଟାଣିଥାନ୍ତା ସେ ଭଲ। ଆଉ ଏଇଟା ଓଦା କରିକି ଆଉ ଟିକେ ଭଲକି ଧରିକି ପୋଛିବେ। ଆଉ ବେସିନ୍ ପାଖରେ କ'ଣ ଲାଇଟ୍ ଟିକେ ସର୍ଟ ଟିକେ ଆମର ସେପଟେ। ଆଉ କହିଦେଲି ଆପଣଙ୍କୁ, ଏଇ ଟାଇପ୍ର କରିବେ। ଆଉ 10-15 ମିନିଟ୍ ହେଇଗଲା, ମୁଣ୍ଡ ବି ଶୁଖିଗଲାଣି। ଆଉ ତେଲଟା ବି ଆଉ ଘଷିବା ଷ୍ଟାର୍ଟ କରିବି। ଆଉ କେହି ଘରେ କେହି ନାହାନ୍ତି, ମୁଁ ନିଜେ ନିଜେ ଷ୍ଟାର୍ଟ କରିବି ଆଜ୍ଞା। ଆଉ ଆପଣମାନେ ଦେଖିବି, ଯାହା ଯେମିତି ହଉ ଟିକେ ଟ୍ରାଏ କରିବି ଆପଣଙ୍କୁ ଶିଖେଇକୁ। କିନ୍ତୁ ଆପଣମାନେ ଯଦି ତେଲ ଲଗାଉଛନ୍ତି, କାହା ଗୋଟେ ଧରିକି ଲଗେଇବେ, କାହିଁକିନା ମା ହଉ କି ଭଉଣୀ ହଉ ଥିବେ, ଧରିକି ଲଗେଇବେ। ମୁଁ ଲଗେଇବି, ଆଜି କେହି ନାହାନ୍ତି, ମୁଁ ହାତ ହାତେ ଆପଣଙ୍କୁ ଦେଖିବା ପାଇଁ ଟ୍ରାଏ କରୁଛି। ଆଉ ଆପଣଙ୍କୁ ଦେଖେଇ ଦେଉଛି କେମିତି କ'ଣ ଲଗେଇବେ। ଆଉ ହେଲା, ତେଲଟା ପ୍ରଥମେ ସେକ୍ କରିଦେବେ, ଏମିତି ହଲେଇ ଦେବେ। ତେଲଟା ବହୁତ ଫେଣ୍ଟି ହେଇଗଲା ପରେ ଆଉ ସେଟା ମୁଁ ଆଗରୁ ଖୋଲି ଦେଇଦେଲି। ବାସ୍ ବାସ୍, ଜଡ଼ା ତେଲ ଯେମିତି ସ୍ମେଲ୍ ହୁଏନି, ସେଇଭଳି ସ୍ମେଲ୍ ହେଉଛି। ବାସ୍, ଟିକେ ନେଇଯିବି ତେଲ। ରେଡ଼ି। ଦେଖନ୍ତୁ ତେଲଟା କେଉଁ ଭଳିଆ ରେଡ଼୍ କଲର୍ ହେଇଛି ଭଳିଆ। ଆଉ ବାସ୍, ରହିଲା। ଏମିତି ମୁଣ୍ଡରେ ହାଉଲେ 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 ଦୁଇ ହାତରେ ତେଲ ଘଷିଦେବି। ଅଳ୍ପ ତେଲ ନେବି, ବହୁତ ତେଲ ନେଇଗଲି, ନଣ୍ଡା ମୁଣ୍ଡ। ବାସ୍, ହାଉଲେ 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 ଘଷିବି। ଆଉ ଏମିତି ଘଷିବେ। ଆଉ 5-7 ମିନିଟ୍ ତ ନିହାତି 10 ମିନିଟ୍ ଭଳିଆ ଘଷିବେ, ମାଲିସ କରିବି ମୁଣ୍ଡଟାକୁ। ଆଉ ତେଲ ଯେମିତି ଭଲରେ ପିଇଯିବ ମୁଣ୍ଡଟାକୁ। ଆଉ ବାସ୍, ଜଡ଼ା ତେଲ ଯେମିତି ସ୍ମେଲ୍ ହୁଏନି, ସେଇଭଳିଆ ସ୍ମେଲ୍ ହେଉଛି। ଆପଣ ଜଡ଼ା ତେଲ ଲଗେଇଥିବେ, ସେଇଭଳିଆ ଟିକେ ସ୍ମେଲ୍ ହେଉଛି। ଆଉ ବାସ୍, ଆକୁ ଲଗାଇ ସାରିଲା ପରେ, ମନେକର ଆଜି ରାତିରେ ଲଗେଇଲି, କାଲି ବି ଆପଣ ଧୋଇପାରିବେ ନା 2 ଦିନ 3 ଦିନ ପରେ ବି ଧୋଇପାରିବେ, ସାମ୍ପୋ କରିଦେବେ। ଆଉ ବାସ୍, ସେମିତିକା ଅଲଗା ଅଲଗା ପାଇଁ, ସ୍ତ୍ରୀ ଲୋକଙ୍କର ଅଲଗା, ପୁରୁଷ ଲୋକଙ୍କ ପାଇଁ ଅଲଗା, ସେ ବତେଇଦେବେ। ଚନ୍ଦା ମୁଣ୍ଡ ଯାହାର ହେଇଥିବ ସିଏ ତାଙ୍କ ପାଇଁ ବି ଅଲଗା, ତାଙ୍କ ପ୍ରୋସେସ୍ ପୁରା ଅଲଗା। ଦେଖିଲେ, ଲଗା ହେଲା, ଭଲକି ଏମିତି ମାଲିସ କରିବେ। ଆଉ ନିହାତି 5-10 ମିନିଟ୍ କରିବେ। ଆଉ ବାସ୍, କିଏ ମା ମାନେ ଭଉଣୀମାନେ ଥିଲେ ଭଲ ହେଇଥାନ୍ତା, କାହିଁକିନା ମୋର କେହି ନାହାନ୍ତି, ମାନେ କ'ଣ ଘରେ କେହି ନାହାନ୍ତି, ମୋର ନୁହଁ, ଘରେ କେହି ନାହାନ୍ତି, ବାହାରକୁ ଯାଇଛନ୍ତି। ମୁଁ କହିଲି ନାଇଁ, ମୁଁ କାହାକୁ ଅପେକ୍ଷା କରିବିନି, ମୁଁ ଯାହା ଅଛି ଯେତିକି ପାଉଛି ଆପଣ ସେତିକି ମୁଁ ଆପଣଙ୍କୁ ଶିଖେଇବି। ବାସ୍, ମୁଁ ଯାହାଟା ମୁଁ ଶିଖିନାହିଁ, ମୁଁ ଯେତିକି ସେ ମୋତେ ବତେଇଲେ ମୁଁ ସେତିକି ଆପଣଙ୍କୁ ଜଣାଉଛି। ଆଉ ହବ ତ ଆପଣଙ୍କର ରେକର୍ଡ଼ିଂ ଆପଣ ଗୋଟେ ଶୁଣେଇଦେବି ଟିକେ। ଆଉ ମୋତେ ସେ ରେକର୍ଡ଼ିଂ ପଠେଇଛନ୍ତି ହ୍ୱାଟ୍ସଆପ୍ରେ, ଏମିତି କ'ଣ ଲଗେଇବେ, ଆପଣଙ୍କୁ ଦେଇଦେବି, ଶୁଣିବେ ଆପଣ। ଆଉ ବାସ୍, ସେମିତି ଘଷିବେ। ଆଉ ବାସ୍, ଆଉ ବେଶୀ ଭିଡ଼ିଓ ଲମ୍ବା କରିବିନି, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା ଗୋଟେ ଭିଡ଼ିଓଟା ଆପଣଙ୍କୁ ବହୁତ ବହୁତ ଭଲ ଲାଗିବ। ଟିକିଏ ଭଲ ଲାଗିଛି, ଲାଇକ୍ ନିହାତି କରିବେ ଭାଇ, ସେୟାର କରିବେ ନିଶ୍ଚିତ, ଆଉ କମେଣ୍ଟ ବି କରିବେ। ହେଲା, ବାସ୍, ଜୟ ଜଗନ୍ନାଥ।